God is a person or energy? ତ ଆଜିକାଲି ଦୁନିଆରେ ଲୋକମାନେ ବହୁତ କନଫ୍ୟୁଜ। ଆମେ ଯଦି ଜଣଙ୍କୁ ପଚରାଯାଏ, ଭଗବାନଙ୍କୁ ତୁ ବିଶ୍ୱାସ କରୁଛୁ କି ନାହିଁ, ସେ କହିବେ, ହଁ, ମୁଁ ଭଗବାନଙ୍କୁ ବିଶ୍ୱାସ କରୁଛି। ଭଗବାନ କିଏ? ଭଗବାନ ବୋଲି ଗୋଟେ ଅଛି, ମୁଁ ବିଶ୍ୱାସ, ଭଗବାନ ଗୋଟେ ଶକ୍ତି, ଏନର୍ଜି, କିଛି ଗୋଟେ ଏନର୍ଜି ଅଛି। ତ ତାମାନେ ମନରେ କ୍ଲାରିଟି ନାହିଁ ଭଗବାନ କିଏ। ପ୍ରଭୁପାଦ ଯେତେବେଳେ ଯାଇଥିଲେ, ସେ ମଧ୍ୟ ଏ ଜିନିଷ ଦେଖିଥିଲେ ଆଉ ସେ International Society for God Consciousness କରିବାକୁ ଯାଉଥିଲେ, କିନ୍ତୁ ଗଡକୁ ବାହାର କରି କ୍ରିଷ୍ଣା କନସିୟସନେସ୍ କଲେ। କାହିଁକି ନା ଏ ଦୁନିଆରେ ଲୋକମାନେ ହାଇଲି କନଫ୍ୟୁଜ। ଗଡ ବୋଲି କହିଲେ ସବୁବେଳେ ଗୋଟେ ନନ୍ ସ୍ପେସିଫିକ ଜିନିଷ ଆମ ମନକୁ ଆସେ। ଯଦି ଆମେ ପଚାରେ ଗଡ, ଭଗବାନ କିଏ, କିଏ କହିଲାଣି କୋଉ ଦେବୀ ଦେବତାଙ୍କୁ ଭଗବାନ କହିଲାଣି, କିଏ କହିଲାଣି ମୋ ବାପା ହେଲେ ଭଗବାନ, କିଏ କହିଲାଣି ମୋର ସାଙ୍ଗ ହେଲା ମୋ ପାଇଁ ଭଗବାନ, ଯିଏ ମତେ ସାହାଯ୍ୟ କରୁଛି ସିଏ ମୋ ପାଇଁ ଭଗବାନ। ତ ତାମାନେ ଗଡ ଯୋଉ ଜିନିଷଟା, ସେଟା ଗୋଟେ ନନ୍ ସ୍ପେସିଫିକ, ତାର କୌଣସି କ୍ଲାରିଟି ନାହିଁ, କୌଣସି କ୍ଲାରିଟି ନାହିଁ। ସେଥିପାଇଁ ପ୍ରଭୁପାଦ କଲେ International Society for Krishna Consciousness. God କହିଲେ ଯେମିତି ଆମେ କ୍ରିଷ୍ଣାକୁ ବୁଝିପାରୁ, ଭଗବାନ ହେଲେ କ୍ରିଷ୍ଣା। ତ ଆମ ମନ ଆଉ କନଫ୍ୟୁଜ ହବ ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ମନରେ କନଫ୍ୟୁଜନ ଅଛି, ଆମେ ଆଉ ଉପରକୁ ଯାଇପାରିବୁ ନାହିଁ, ସେଇ କନଫ୍ୟୁଜନରେ ଘାଣ୍ଟିକି ରହିବୁ। ତ ଏବେ ଆମେ କ୍ୱେଶ୍ଚନ ଉଠୁଛି, ସାଇଣ୍ଟିଫିକାଲି ଆମେ କେମିତି ଜାଣିବୁ ଯେ ଭଗବାନ ଆକ୍ଚୁଆଲି ପର୍ସନ ନା ଏନର୍ଜି? ସାଇଣ୍ଟିଫିକାଲି ମାନେ ଶାସ୍ତ୍ର ପ୍ରମାଣ। ଆମେ ଯେତେବେଳେ ବିଜ୍ଞାନ ପଢୁଛୁ, ଯୋଉ ଜିନିଷ ପୁସ୍ତକରେ ଲେଖା ହଉଛି ତାକୁ ଆମେ ଗ୍ରହଣ କରୁଛୁ, ସେଟା ଗୋଟେ ପ୍ରମାଣ। ବହିରେ ଥରେ ଲେଖାଗଲା ପରେ ସେଟା ହଉଛି ଗୋଟେ ପ୍ରମାଣ, ଯାହାକୁ ଆମେ କହୁ ଶାସ୍ତ୍ର ପ୍ରମାଣ ବା ଲିଟରେଚର ପ୍ରମାଣ। ତାକୁ ଆମେ ମନା କରିପାରିବୁ ନାହିଁ। ଫିଜିକ୍ସରେ ଥରେ ବହିରେ ଲେଖା ହେଇଛି ମାନେ ତାକୁ ଆମେ ଗ୍ରହଣ କରିବାକୁ ପଡିବ। ଠିକ ସେମିତି ଆଧ୍ୟାତ୍ମିକ ଜିନିଷରେ ଯୋଉଟା ଥରେ ଶାସ୍ତ୍ରରେ ଲେଖା ହେଇଯାଉଛି, ତାକୁ ଆମେ ଗ୍ରହଣ କରିବାକୁ ପଡିବ, କାହିଁକି ନା ଏଇଟା ବି ଗୋଟେ ଲିଟରେଚର। ସେତେବେଳେ ଆମେ ଲିଟରେଚରକୁ ଯାଉଛୁ, 15 ଅଧ୍ୟାୟ ଯୋଉଟା କି ଆମେ ପଢୁଛୁ, ପୁରୁଷ ଉତ୍ତମ ଯୋଗ। ଭଗବାନ କହୁଛନ୍ତି, ମୁଁ ହେଲି ଜଣେ ପୁରୁଷ। କେମିତି ପୁରୁଷ ନା ଉତ୍ତମ ପୁରୁଷ, ଶ୍ରେଷ୍ଠ ପୁରୁଷ। ତ ମୁଁ ଜଣେ ବ୍ୟକ୍ତି। ଅତି ସୁନ୍ଦର ଭାବେ ଭଗବାନ କହିଛନ୍ତି 15 ଅଧ୍ୟାୟ ଭଗବତ ଗୀତାରେ। 2 ନମ୍ବର, ଭଗବତ ଗୀତାର 10ମ ଅଧ୍ୟାୟରେ କୃଷ୍ଣଙ୍କୁ ଅଲରେଡି ଅର୍ଜୁନ କହିଛନ୍ତି। କଣ କହିଛନ୍ତି 12 ଶ୍ଲୋକରେ? ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭବାନ ପୁରୁଷମ ଶାଶ୍ୱତମ ଦିବ୍ୟମ ଆଦିଦେବମ ଅଜମ ବିଭୁମ। ପରମ ବ୍ରହ୍ମ ପରମ ଧାମ, ଆପଣ ପରମ ବ୍ରହ୍ମ, ଆପଣ ପରମ ଧାମ, ପୁରୁଷମ ଶାଶ୍ୱତମ, ଆପଣ ଜଣେ ପୁରୁଷ, ଆପଣ ଜଣେ ବ୍ୟକ୍ତି। ଅର୍ଜୁନ କହୁଛନ୍ତି ଆପଣ ଜଣେ ବ୍ୟକ୍ତି। ତ ଅର୍ଜୁନ ଏଠି ପ୍ରୁଭ କରିଛନ୍ତି। ତାପରେ ଅର୍ଜୁନ କହୁଛନ୍ତି, ଏସବୁ ଜିନିଷ ମୁଁ କହୁନାହିଁ, ପୂର୍ବରୁ ବହୁତ ମୁନି ଋଷିମାନେ ତାକୁ ପ୍ରମାଣ କରିଛନ୍ତି। ତାର ଶ୍ଲୋକ ମଧ୍ୟ ନେକ୍ସଟ ଲେଖା ହେଇଛି, ଆହୁସ୍ତମୁଷୟା ସର୍ବେ ଦେବର୍ଷି ନାରଦସ୍ତଥା ଅସିତ ଦେବଲ ବ୍ୟାସ ସ୍ୱୟଂ ଚୈବ ବ୍ରବୀସ୍ମେ। ଏ ଜିନିଷ ମୁଁ କେବଳ କହୁନାହିଁ, ଆଗରୁ ବହୁତ ମୁନି ଋଷିମାନେ ତାକୁ ପ୍ରମାଣ କରିଛନ୍ତି। କିଏ ନା ନାରଦ ମୁନି କରିଛନ୍ତି, ଅସିତ ମୁନି କରିଛନ୍ତି, ଦେବଳ ମୁନି କରିଛନ୍ତି, ବ୍ୟାସଦେବ କରିଛନ୍ତି। ଆଉ ଆପଣ ନିଜେ ଏବେ କହୁଛନ୍ତି ଯେ ମୁଁ ଜଣେ ବ୍ୟକ୍ତି। ତ ଏସବୁ ଶାସ୍ତ୍ର ପ୍ରମାଣ, ଅର୍ଜୁନ ପ୍ରମାଣ ଦେଇଛନ୍ତି, ବିଭିନ୍ନ ମୁନି ଋଷି ମାନେ ଦେଇଛନ୍ତି, ଆଉ କୃଷ୍ଣ ନିଜେ ଭଗବତ ଗୀତାରେ କହୁଛନ୍ତି ମୁଁ ହେଲି ଜଣେ ବ୍ୟକ୍ତି। ତ ଏଥିରେ ଆମର କୌଣସି ଡାଉଟ ରହିବା ଉଚିତ ନୁହଁ ଯେ ଭଗବାନ ନିରାକାର ବ୍ରହ୍ମାନ ବୋଲି। କାହିଁକି ଅଲରେଡି ଭଗବତ ଗୀତାରେ କୃଷ୍ଣ କହିଛନ୍ତି ମୋର କିଛିଟା ସ୍ୱରୂପ ଅଛି ନିରାକାର ସ୍ୱରୂପ, ତା ମାନେ ନୁହେଁ ଯେ ମୁଁ ହେଲି ନିରାକାର। I am the taste of the water, sound of the ether, ଏସବୁ ନିରାକାର। ଆମେ ପାଣିର ଟେଷ୍ଟକୁ ଦେଖିପାରୁନାହୁଁ, ଆକାଶର ଶବ୍ଦକୁ ଦେଖିପାରୁନାହୁଁ, ଏ ହେଲା ନିରାକାର। ଭଗବାନ କହୁଛନ୍ତି ମୁଁ ଏନର୍ଜି ନୁହଁ। କାହିଁକି ନା ଭଗବାନ କହୁଛନ୍ତି ମୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରମ ହେତୁନ ଅନ୍ୟେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ମୟାଧ୍ୟକ୍ଷେନ ପ୍ରକୃତି, ପ୍ରକୃତି ହେଲା ଏନର୍ଜି, ଯାହାକୁ ଦୁର୍ଗା ଦେବୀ କୁହାଯାଏ, ସେ ମୋ ଅଧ୍ୟକ୍ଷତାରେ କାମ କରୁଛି। ମାନେ ମୁଁ ହେଲି, ମୁଁ ଏନର୍ଜି ନୁହଁ, ଲାଇଟ୍ ନୁହଁ, ମୁଁ ହେଲି energetics. I am not energy, I am energetics. ମୁଁ ହେଲି ଏନର୍ଜେଟିକ୍ସ ମାନେ କଣ ନା ମୁଁ ମୋଠୁ ଏନର୍ଜିର ବାହାରିଛି, ମୁଁ ହେଲି ସୋର୍ସ ଅଫ ଏନର୍ଜି, ଆଉ ମୁଁ ହେଲି କଣ୍ଟ୍ରୋଲର ଅଫ ଏନର୍ଜି। ସବୁ କିଛି ଏନର୍ଜିକୁ ମୁଁ କଣ୍ଟ୍ରୋଲ କରୁଛି। ତ ଭଗବାନ ଯଦି ଏନର୍ଜି ହେବେ, ଯେମିତି କିଛି ଲୋକ କହନ୍ତି ଭଗବାନ ହେଲେ ଶକ୍ତି, କିଛି ଗୋଟେ ଶକ୍ତି ଅଛି, ତ ଭଗବାନ ଯଦି ଶକ୍ତି ହେବେ ତାଙ୍କୁ କଣ୍ଟ୍ରୋଲ କିଏ କରୁଛି? କାହିଁକି ଶକ୍ତି ନିଜେ କାମ କରିପାରେ ନାହିଁ। ଯେମିତି ଆମ ଘରେ ଲାଇଟ୍ ଅଛି, ଫ୍ୟାନ୍ ଅଛି, ଆମେ ଯଦି ଲାଇଟ୍ ଦରକାର, କିଏ ଜଣେ ଯାଇକି ଲାଇଟ୍କୁ ଅନ୍ କରିବାକୁ ପଡ଼ିବ, ସୁଇଚ୍ ଅନ୍ କରିବାକୁ ପଡ଼ିବ, ସେ ଆପେ ଆପେ ଜଳିବ ନାହିଁ।
ଫ୍ୟାନ୍ ବୁଲିବାକୁ ପଡିବ, କିଏ ଜଣେ ଯାଇକି ସୁଇଚ ଅନ୍ କରିବାକୁ ପଡିବ। ଠିକ ସେମିତି ଏନର୍ଜି କେମିତି କାର୍ଯ୍ୟ କରିବ, ତାକୁ ଜଣେ ଗାଇଡ କରିବା ଦରକାର। ଯଦି ଭଗବାନ ଏନର୍ଜି, ତାହେଲେ ସେ ଗାଇଡ କିଏ କରୁଛନ୍ତି? ଯିଏ ଗାଇଡ କରୁଛନ୍ତି ବା କଣ୍ଟ୍ରୋଲ କରୁଛନ୍ତି, ସେ ତ ଭଗବାନଙ୍କଠୁ ଉର୍ଦ୍ଧ୍ୱରେ। ଭଗବାନ କହିଛନ୍ତି, ମୁଁ ଏନର୍ଜି ନୁହେଁ, ମୁଁ ହେଲି ସୋର୍ସ ଅଫ ଏନର୍ଜି ଆଉ କଣ୍ଟ୍ରୋଲର ଅଫ ଏନର୍ଜି। ମୁଁ ଏନର୍ଜିକୁ କଣ୍ଟ୍ରୋଲ କରୁଛି। ମୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରମ। ତେଣୁ ଶାସ୍ତ୍ରରୁ ବହୁତ କ୍ଲିୟର ଯେ ଭଗବାନ ଲାଇଟ ନୁହନ୍ତି, ଏନର୍ଜି ନୁହନ୍ତି, ଭଗବାନ ହେଲେ ପୁରୁଷ ଆଉ ସେ ହିଁ ସବୁ ଶକ୍ତିକୁ କଣ୍ଟ୍ରୋଲ କରୁଛନ୍ତି। ଠିକ ଅଛି, ସାଇଣ୍ଟିଫିକାଲି କିଛି ଲୋକ ଦେଖନ୍ତୁ, ଆମେ କହିବୁ ଯେ ଏସବୁ ଜିନିଷ ଆଚାର୍ଯ୍ୟ ମାନେ ଲେଖିଛନ୍ତି, ତେଣୁ କିଛି ଲୋକ ତାକୁ ଗ୍ରହଣ କରିପାରନ୍ତି ନାହିଁ। ଆମ ସାଇଣ୍ଟିଷ୍ଟ ଦେଖନ୍ତୁ ଦୁଇ ଜଣ, ସେମାନେ ଗୋଟେ ପୁସ୍ତକ ଲେଖିଛନ୍ତି ଗଡ୍ is a person. ଆଉ ଏ ଦୁଇ ଜଣ ସାଇଣ୍ଟିଷ୍ଟ ହେଲେ ନୋବେଲ ଲରେଟ୍, ନୋବେଲ ପ୍ରାଇଜ ପାଇଛନ୍ତି ଫିଜିକ୍ସ ପାଇଁ, ସେମାନେ ଲେଖିଛନ୍ତି। ତ ଡେଫିନେଟଲି ଆମେ ଯେତିକି ଜ୍ଞାନୀ, ଏମାନେ ଭୌତିକ ବିଜ୍ଞାନରେ ସବୁଠୁ ଜ୍ଞାନୀ କହିଲେ ଚଳେ ଏମାନେ, କାହିଁକି ନୋବେଲ ପ୍ରାଇଜ ପାଇଛନ୍ତି ଆଉ ସେମାନେ ଗ୍ରହଣ କରିଛନ୍ତି ଗଡ୍ is a person. ଆପଣ ଚାହିଁଲେ ଏ ପୁସ୍ତକ ପଢିପାରିବେ। ତ ସେମାନେ ଯେହେତୁ ଗ୍ରହଣ କରିଛନ୍ତି, ତେଣୁ ସାଇଣ୍ଟିଫିକାଲି ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡିବ God is a person, light energy ନୁହଁ। ଆଦି ଶଙ୍କରାଚାର୍ଯ୍ୟ ସେ ଥିଲେ ମାୟାବାଦୀ, ନିରାକାରବାଦୀ, ଭଗବାନଙ୍କୁ ନିରାକାର ବ୍ରହ୍ମନ ରୂପରେ ପୂଜା କରୁଥିଲେ, ଉପାସନା କରୁଥିଲେ। ଆଉ ସେ ଜୀବନ ସାରା କହୁଥିଲେ କଣ ନା, ଆମର କର୍ତ୍ତବ୍ୟ ହେଲା ବ୍ରହ୍ମନକୁ ଫୋକସ କରିବୁ, ମେଡିଟେଟ କରିବୁ, ଭଗବାନ ହେଲେ ନିରାକାର ବ୍ରହ୍ମନ। ଆଉ କଣ କରିବୁ ନା, ଲାଷ୍ଟ ମୋମେଣ୍ଟରେ ଯାଇ ପରମାତ୍ମାଙ୍କୁ ଦର୍ଶନ କରିବୁ। କିନ୍ତୁ ସେଇ ଆଦି ଶଙ୍କରାଚାର୍ଯ୍ୟ ସେ ତ ମହାନ ବ୍ୟକ୍ତି ଥିଲେ, ତାଙ୍କ ବିଷୟରେ କହିବାର ଯୋଗ୍ୟତା ଆମର ନାହିଁ। କିନ୍ତୁ ସେ ଲାଷ୍ଟ ମୋମେଣ୍ଟରେ କଣ ଲେଖିଛନ୍ତି? ସେତେବେଳେ ଲେଖିଛନ୍ତି ଗୀତା ମାହାତ୍ମ୍ୟ। ସେ ଗୀତା ମାହାତ୍ମ୍ୟ ଆମେ ଲାଷ୍ଟରେ ପଢିବାକୁ ଯାଉଛୁ ଗୀତା ସରିଲା ପରେ। ସେଥିରେ ଗୋଟେ ଶ୍ଲୋକ ଅଛି, ସପ୍ତମ ଶ୍ଲୋକ। ସେ ଶ୍ଲୋକ ଆପଣ ଦେଖନ୍ତୁ, ତାଙ୍କର ମନୋବୃତ୍ତି କେମିତି ଚେଞ୍ଜ ହେଇଛି ବୁଝିପାରିବେ। ସେଥିରେ ସେ ଲେଖିଛନ୍ତି, ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତಂ ଏକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମାପି ଏକಂ ତସ୍ୟ ଦେବସ୍ୟ ସେବା। ଦୁନିଆରେ କେବଳ ଗୋଟେ ଶାସ୍ତ୍ର ଅଛି, ଏକମ ଶାସ୍ତ୍ର, ମାନେ ବହୁତ ଶାସ୍ତ୍ର ଅଛି, ଗୋଟେ ଶାସ୍ତ୍ର ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। କୋଉ ଶାସ୍ତ୍ର ନା, ଯୋଉ ଶାସ୍ତ୍ରକୁ ଦେବକୀ ପୁତ୍ର ଗୀତମ, ଦେବକୀ ପୁତ୍ର ଗୀତ ରୂପରେ ଗାଇଛନ୍ତି, ସଙ୍ଗ ଅଫ the ଗଡ, ସେ ହେଲା ଭଗବତ ଗୀତା। ଯେତେ ଶାସ୍ତ୍ର ଅଛି ସବୁ ଶାସ୍ତ୍ରର ଜିଷ୍ଟ ହେଲା ଭଗବତ ଗୀତା, ସବୁଠୁ ଇମ୍ପୋର୍ଟାଣ୍ଟ ଶାସ୍ତ୍ର। ଏକ ଦେବ ଦେବକୀ ପୁତ୍ର ଏବ, ଯେତେ ଦେବୀ ଦେବତା ଅଛନ୍ତି, ବହୁତ ଦେବୀ ଦେବତା ଅଛନ୍ତି, କୋଟି କୋଟି, କିନ୍ତୁ ଦୁନିଆରେ ଗୋଟେ ହିଁ ଦେବତା, ସେ ହେଲେ ଦେବକୀ ପୁତ୍ର। ଆଉ ସମସ୍ତେ ହେଲେ ତାଙ୍କର ଅଂଶ, ଯୋଉଟା କି ଆମେ ଦଶମ ଏକାଦଶ ଅଧ୍ୟାୟରେ ଅଲରେଡି ପଢି ସାରିଛୁ। ସେ ଜିନିଷ ସେ ଏବେ ଗ୍ରହଣ କରିଛନ୍ତି। ଏକ ଦେବ ଦେବକୀ ପୁତ୍ର, ଦେବକୀ ପୁତ୍ର ମାନେ କୃଷ୍ଣା, କ୍ଲିୟରଲି। ଏକ ମନ୍ତ୍ରସ୍ତସ୍ୟ ନାମାନି, ବହୁତ ମନ୍ତ୍ର ଅଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ମନ୍ତ୍ର ହେଲା ଯୋଉ ମନ୍ତ୍ରରେ ତାଙ୍କ ନାମ ଅଛି, ହରେ କୃଷ୍ଣ ମହାମନ୍ତ୍ର କହିଲେ ଚଳେ। ଏକ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମାପି ଏକମ ତସ୍ୟ ଦେବସ୍ୟ ସେବା। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଲାଷ୍ଟ ଲାଇନ। ଆମର କର୍ମ କଣ ହବା ଉଚିତ? ସେ ତ କହିଲେ ଜୀବନ ସାରା ନିରାକାର ବ୍ରାହ୍ମଣକୁ ଫୋକସ କରିବ, ପରମାତ୍ମାଙ୍କୁ ଦର୍ଶନ କରିବ, ବାସ୍। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ କହୁଛନ୍ତି ଆମର କର୍ମ କଣ ହବା ଉଚିତ? କର୍ମାପି ଏକମ ତସ୍ୟ ଦେବସ୍ୟ ସେବା। ଆମ କର୍ମ ହବା ଉଚିତ ସେଇ ଦେବତା କୃଷ୍ଣଙ୍କର ସେବା କରିବା ହେଲା ଆମର କର୍ମ, ଯୋଉଟା କି ଭକ୍ତି ସେବା ଭଗବତ ଗୀତାରେ ଲେଖା ହେଇଛି। ତ ଅଲ୍ଟିମେଟଲି ସେ କହୁଛନ୍ତି ଆମର କର୍ତ୍ତବ୍ୟ ନୁହେଁ ବ୍ରହ୍ମନକୁ ଫୋକସ କରି ପରମାତ୍ମାଙ୍କୁ ଦର୍ଶନ କରିବା, ଆମର କର୍ତ୍ତବ୍ୟ ହେଲା ସେ ଦେବତାଙ୍କର ସେବା କରିବା, ଯୋଉଟା କି ଭକ୍ତି ସେବା। ତ ଆଦି ଶଙ୍କରାଚାର୍ଯ୍ୟ ଜଣେ ବହୁତ ଜ୍ଞାନୀ ଥିଲେ, ପଣ୍ଡିତ ଥିଲେ। ସେ ଲାଷ୍ଟ ମୋମେଣ୍ଟରେ ବୁଝିପାରିଲେ ଯେ ଆମର କର୍ତ୍ତବ୍ୟ ହେଲା ଭକ୍ତି ସେବା କରିବା। କିନ୍ତୁ ଅସୁବିଧା ଜିନିଷ ହେଲା ତାଙ୍କ ଜୀବନ କାଳ ଭିତରେ ବହୁତ ବହୁତ ମାୟାବାଦୀ ସେ ସୃଷ୍ଟି କରିଦେଇଛନ୍ତି, ଲକ୍ଷ ଲକ୍ଷ। ତ ସେ ମାୟାବାଦୀ ମାନେ ଆଜି ମଧ୍ୟ ସେମାନେ କହୁଛନ୍ତି ଭଗବାନ ହେଲେ ଲାଇଟ ଏନର୍ଜି, କୌଣସି ଭକ୍ତି ସେବା କରିବା ଉଚିତ ନୁହଁ, ଦରକାର ନାହିଁ। ଭଗବାନଙ୍କର ରୂପ ଯୋଉ ଏଟା ହେଲା ଗୋଟେ ମାନେ କଣ ଇମାଜିନାରୀ ରୂପ, କିଏ ଜଣେ ଲେଖିଦେଇଛି। ଭଗବାନ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ କହୁଛନ୍ତି, ଅବ୍ୟକ୍ତମ ବ୍ୟକ୍ତିମାପନ୍ନମ ମନ୍ୟତେ ମାମ ବୁଧୟା ପରମ ଭାବ ଜାନନ୍ତ ମମବ୍ୟୟମ ଅନୁତ୍ତମମ୍। ଅବୁଧୟା ମାନେ ଯୋଉମାନଙ୍କର ଜ୍ଞାନର ଅଭାବ, କମ ଜ୍ଞାନୀ ଲୋକ, ସେମାନେ ଭାବନ୍ତି ଅବ୍ୟକ୍ତ ବ୍ୟକ୍ତି ମାପନ୍ନ, ମୁଁ ପ୍ରଥମେ ଅବ୍ୟକ୍ତ ଥିଲି, ତାପରେ ମତେ ଗୋଟେ ରୂପ ଦେଇ ଦିଆହେଇଛି ବା ମୁଁ ଗୋଟେ ରୂପ ନେଇଯାଇଛି।
ତ ସେମାନେ ମୋର ସ୍ପିରିଚୁଆଲ ନେଚର, ହାୟର ନେଚରକୁ ବୁଝିପାରନ୍ତି ନାହିଁ। ସେମାନଙ୍କୁ ଲେସ୍ ଇଣ୍ଟେଲିଜେଣ୍ଟ କୁହାଯାଉଛି, ଅବୁଧୟା। ଅବୁଧୟା କେତେ ସୁନ୍ଦର ଭାବରେ ଲେଖିଛନ୍ତି। ଆମେ ଶାସ୍ତ୍ର ପଢୁନୁ, ଶାସ୍ତ୍ରକୁ ବିଶ୍ୱାସ କରୁନୁ, ସେଥିପାଇଁ ଆମେ ଏତେ କନଫ୍ୟୁଜ ଲାଇଫରେ। ଆମେ ଯଦି ଶାସ୍ତ୍ର ପଢିବୁ, ସବୁ କିଛି ଜିନିଷ ଆମ ପାଇଁ ଓପନ ବୁକ୍, ଜଳ ଜଳ ହେଇ ଦେଖାଯିବ। ତେଣୁ ଆର କନକ୍ଲୁଜନ ହେଲା, God is a person, ଭଗବାନ ଜଣେ ବ୍ୟକ୍ତି, ଲାଇଟ୍ କିମ୍ବା ଏନର୍ଜି ନୁହନ୍ତି। କିନ୍ତୁ ଲୋକମାନେ କାହିଁକି କନଫ୍ୟୁଜ ହୁଅନ୍ତି? ଭଗବାନଙ୍କର ଯୋଉ ଶରୀର ଅଛି, ଏଇଟା ଆମ ଭଳି ଭୌତିକ ଶରୀର ନୁହେଁ, ତା ହେଲା ଆଧ୍ୟାତ୍ମିକ ଶରୀର। ସେଥିପାଇଁ ବହୁତ ସମୟରେ ଆମେ କନଫ୍ୟୁଜ ହଉ। କିନ୍ତୁ ଭଗବାନ ଜଣେ ବ୍ୟକ୍ତି ବା ବ୍ୟକ୍ତିତ୍ୱ, ସେଇ ହିସାବରେ ଗଲେ ଆମେ ବହୁତ ସୁନ୍ଦର ଭାବେ ଭଗବାନଙ୍କୁ ବୁଝିପାରିବୁ। ହରେ କୃଷ୍ଣା।